ମିଳୁଛି ପ୍ରତିଶ୍ରୁତି, ମିଳୁନି ସୁବିଧା। ଗାଁ ପରେ ଏବେ ସହରରେ ବଢ଼ିଛି ରାଜନୈତିକ ଉଷ୍ମତା। ଚାଲିଛି ହାଇଟେକ୍ ପ୍ରଚାର। ସଭାଠାରୁ ଆରମ୍ଭ କରି ଚାଲିଛି ଭୋଜି ଭାତ। କିନ୍ତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 15 ନମ୍ବର ୱାର୍ଡର ଭୋଟରଙ୍କୁ କିନ୍ତୁ ମନେ ପଡ଼ୁଛି ବର୍ଷା ଦିନରେ ଆଣ୍ଠୁଅ ପାଣିରେ ଚାଲିବାର ଭୟ। ଖରାଦିନରେ ଟ୍ୟୁବୱେଲ୍ ଅଛି, ହେଲେ ପିଇବା ପାଣି ବାହାରୁନାହିଁ। ପିଲାଙ୍କ ପାଠ ପଢ଼ିବାର ଚିନ୍ତା। ପାଇଛନ୍ତି ଅନେକ ଥର ପ୍ରତିଶ୍ରୁତି, ପୂରଣ ହୋଇନି କୌଣସି ସୁବିଧା। ନିର୍ବାଚନ ପ୍ରଚାର ପାଇଁ ଯେତେବେଳେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆଜି ଦଳୀୟ ପ୍ରଚାରରେ ଯାଇଥିଲେ, ସଭା ପରେ ବିଧାୟକଙ୍କୁ ଅନୁରୋଧ କରି କହୁଛନ୍ତି, ବିଧାୟକ ମହୋଦୟ, ଆମକୁ କିଛି ଦରକାର ନାହିଁ, ଆମକୁ ରାସ୍ତାଟିଏ, ପାଣି ପିଇବା ପାଇଁ ନଳକୂପଟିଏ। ପୂର୍ବତନ ଚେୟାରମ୍ୟାନ୍ ଅଶୋକ ଦାସଙ୍କୁ ମଧ୍ୟ ଅନେକ ଥର ଗୁହାରି କଲା ପରେ କୌଣସି ସୁବିଧା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି 15 ନମ୍ବର ୱାର୍ଡର ବାସିନ୍ଦା।
ଆପଣଙ୍କ ନାଁ?
ଦାମଦେଇ। କ'ଣ ହେଇଛି? ଆମକୁ ରାସ୍ତା ମିଳୁନି। ଆମେ ଛୁଆ ପିଲା ଯେଉଁ ହଇରାଣ ହେଉଛୁ ବାପ, ଆମେ କାନ୍ଦୁଛୁ କାନ୍ଦୁଛୁ। ଏ ନେତାକୁ ଦେଇକିରି ଆମେ କାନ୍ଦୁଛୁ। ଏଇଟା 15।
କ'ଣ ଅସୁବିଧା?
ଅସୁବିଧା ରାସ୍ତା ବା। ଆମ ଛୁଆ ପାଠ ପଢ଼ିତେ ଯାଇପାରୁନାହାନ୍ତି।
ରାସ୍ତାର କ'ଣ ହେଇଛି?
ଆଁ?
ରାସ୍ତାର କ'ଣ ହେଇଛି?
ଦଉନାହାନ୍ତି।
କ'ଣ ରାସ୍ତା?
ଏଇଠି କେତେ ଘର ବଡ଼ ଘରିଆ ଅଛନ୍ତି, ସେ ଦଉନାହାନ୍ତି, ବୁଝିଲ? ଆମେ କାନ୍ଦୁଛୁ। ଆମ ଛୁଆ ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି କି ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି କି ଆମ ଛୁଆ ହେଉଛି ରାସ୍ତା ଟିକେ ଚାହୁଁଛୁ, ଆଉ ଧନ ଦର୍ପ କିଛି ଚାହୁଁନୁ ଆଉ।
ବଳରାମ ଜେନା, 15 ନମ୍ବର ୱାର୍ଡ଼ରେ ଆମ ରାସ୍ତାଘାଟ ଟୋଟାଲ୍ କିଛି ନାହିଁ ଏଠି। ବର୍ଷା ହେବା ବେଳକୁ ଛୁଆମାନେ କିଛି ବହୁତ ଅସୁବିଧାରେ ପଡ଼ୁଛନ୍ତି। ସ୍କୁଲ ଯାଉନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ମାନେ ଆମେ ଏଇଠୁ ଗାଡ଼ି ଟେକି ଟେକା ଟେକି ଟେକା ଗୋଟେ ଟେକି ଟେକା ପାଣି ଯାଇକି ଆମେ ଝାଡ଼ିଲା ବେଳକୁ ଯାଇକି ସଡ଼କ ରୋଡ଼ ପାଖରେ ଗାଡ଼ି ଗୋଟେ ଆସିପାରୁନି। କୌଣସି ମଧ୍ୟ କୌଣସି ସୁବିଧା ଆମକୁ ପାଇପାରୁନାହାନ୍ତି। ବର୍ତ୍ତମାନ ଇଲେକ୍ସନ୍ ଘରୁ ପଳେଇବା ଇଲେକ୍ସନ୍ ଲାଗି ସବୁ ପ୍ରାର୍ଥୀମାନେ ଆସିକି କହୁଛନ୍ତି ଯେ ଆମକୁ ଦିଅ, ଆମେ ତୁମକୁ କରିଦେବୁ, ସୁବିଧା କରିଦେବୁ। ନେଇ ସାରିଲା ପରେ 5 ବର୍ଷ ଭିତରେ କେହି ଗୋଟେ ସୁବିଧା ଆମକୁ କରିପାରୁନାହାନ୍ତି। ବାବୁଲ ରାଉତରାୟ ନିଜେ ବି ଆସିକି ମନ୍ତ୍ରୀ ଥିଲେ, ସେ ଆସି ନିଜେ କହିଲେ ଯେ ହଁ, ମୁଁ କରିଦେବୁ, ପ୍ରତିଶ୍ରୁତି ଦେଉଛି, କରିଦେବୁ, ଏତିକି ଦିନ ଭିତରେ ଆମେ କରିଦେବୁ। ତାକୁ 3 ଥର 4 ଥର ଜିତେଇକି ଚାଲିଲା ପରେ ବି ଆମର କୌଣସି ଗୋଟେ ସୁବିଧା ଆମକୁ ପାଇପାରୁନୁ। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଗୋଟେ ମେଡ଼ିକାଲ ଯିବା ବେଳକୁ ଆମେ ସଙ୍ଗୀ କରିକି ନେଇକି ଯାଉଛୁ। ଆମେ ହେଉଛି ମାନେ ମେଡ଼ିକାଲ ନେଇକି ଯାଉଛୁ, ନେଇକି ଯାଇକି ଆମେ ଏଠି ଚିକିତ୍ସା କରିକି ଆମେ ଆସୁଛୁ ଏଠି। ତେଣୁ କରିକି ଗୋଟେ ଡେଲିଭରି ହେବା ବେଳକୁ ସେ ବି ଆମକୁ ବହୁତ ଅସୁବିଧାରେ ପଡ଼ୁଛୁ ଆମେ ଆଜ୍ଞା। ଗୋଟେ ବୁଢ଼ୀଟେ ଯଦି ପଡ଼ିଲା ଯେ ତ ତାକୁ କାନ୍ଧ କରିକି ନେଇକି ଯାଇତେ ହେଉଛି ଆମକୁ। ବହୁତ ଅସୁବିଧାର ସୁବିଧା ନାହିଁ ଆମକୁ ଟୋଟାଲ୍ 15 ନମ୍ବର ୱାର୍ଡ଼ରେ କି ଏଇଠି ମାନେ ମ୍ୟୁନିସିପାଲିଟି ଏଟା, କିନ୍ତୁ ମ୍ୟୁନିସିପାଲିଟିରେ କି ଆମେ କୌଣସି କିଛି ସୁବିଧା ପାଇପାରୁନୁ ଆଜ୍ଞା।
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।